ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀଜୀଉଙ୍କ ରଥ ନିର୍ମାଣ ନିମନ୍ତେ ପୁରୀରେ ପହଞ୍ଚିଯାଇଛି 104 ଖଣ୍ଡ କାଠ। ସେଥିରୁ ଅସନ କାଠଗଣ୍ଡି 33, ଧଉରା କାଠଗଣ୍ଡି 71 ଖଣ୍ଡ ଅନ୍ତର୍ଭୁକ୍ତ। ଏହି କାଠଗଣ୍ଡି ସବୁ ନୟାଗଡ଼ ବନଖଣ୍ଡରୁ ଆସିଛି। ସରସ୍ୱତୀ ପୂଜା ପୂର୍ବରୁ ରଥଖଳାରେ ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚିବାର ବିଧି ରହିଛି। ଅବଶିଷ୍ଟ କାଠ ନୟାଗଡ଼ ବନଖଣ୍ଡରୁ ଅକ୍ଷୟ ତୃତୀୟା ପୂର୍ବରୁ ପୁରୀକୁ ପଠାଯିବ। ରଥକାଠ ତିନୋଟି ଟ୍ରକ୍ ଯୋଗେ ଦଶପଲ୍ଲା ଜଙ୍ଗଲରୁ ବାହାରି ପ୍ରଥମେ ମହାବୀର ପୀଠରେ ପୂଜା ଅର୍ଚ୍ଚନା କରାଯାଇ ନୟାଗଡ଼ସ୍ଥିତ ଜଗନ୍ନାଥଙ୍କ ମନ୍ଦିର ନିକଟ ରଥଖଳାରେ ପହଞ୍ଚିଥିଲା ଓ ସେଠାରେ ପୂଜା ଅର୍ଚ୍ଚନା କରାଯାଇ ସିଧା ପୁରୀ ଅଭିମୁଖେ ବାହାରିଥିଲା। ଜୁନ୍ 20ରେ ଗୁଣ୍ଡିଚା ଯାତ୍ରା ହେବାକୁ ଥିବାବେଳେ ଜୁନ୍ 28ରେ ବାହୁଡ଼ା ଯାତ୍ରା, 29ରେ ସୁନାବେଶ ଓ ଜୁଲାଇ 1ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
ଆଜି ଦଶପଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ 3 ଟ୍ରିପ୍ରେ 104 ଖଣ୍ଡ କାଠ ଆସିକି ରଥଖଳାରେ ପହଞ୍ଚିଲା। ଏଥିରେ 12 ଫୁଟିଆ ଅସନ ଏବଂ ଧଉରା ଅଛି, 20 ଫୁଟିଆ ଅସନ ଏବଂ ଧଉରା ଅଛି। ଏ 3 ଟ୍ରିପ୍ କାଠ ମଧ୍ୟରୁ ଆମର 3 ଖଣ୍ଡ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଦିନ ରଥଖଳାଠାରେ ପୂଜା ଅର୍ଚ୍ଚନା କରାଯିବ। ତାପରେ ପର୍ଯ୍ୟାୟକ୍ରମେ ରଥଖଳାକୁ କାଠ ଆସି ପହଞ୍ଚିବ ଏବଂ କର୍ତ୍ତକଳକୁ କାଠ ଯିବ। ଚଳିତ ବର୍ଷ 747 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷରୁ ଆମ ପାଖରେ 118 ଖଣ୍ଡ କାଠ ବଳକା ମଧ୍ୟ ଅଛି। ଏ ଯେ ଦଶପଲ୍ଲା ଅଞ୍ଚଳରୁ, ନୟାଗଡ଼ ଡିଭିଜନରୁ ଆସିଛି। ପର୍ଯ୍ୟାୟ ପର୍ଯ୍ୟାୟ ଅନ୍ୟାନ୍ୟ କାଠ ସବୁ ଆସି ରଥଖଳାରେ ଏବଂ କର୍ତ୍ତକଳରେ ଠିକ୍ ସମୟରେ ପହଞ୍ଚିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.